ଓଡ଼ିଶାର ଘରେ ଘରେ ପରିଚିତ ମାଣ୍ଡିଆ। ମାଣ୍ଡିଆର ଗୁରୁତ୍ୱ ବଢ଼ାଇଛି ମିଲେଟ୍ ମିଶନ। ସଭିଙ୍କ ପ୍ରିୟ ଖାଦ୍ୟ ପାଲଟିଛି ମିଲେଟ୍ ଫୁଡ୍। ଓଡ଼ିଶାର ଘରେ ଘରେ ପରିଚିତ ମାଣ୍ଡିଆ ଏବେ ସଭିଙ୍କର ପ୍ରିୟ ଖାଦ୍ୟ ପାଲଟିଛି। ଦିନେ ଗରିବଙ୍କଠାରୁ ଧନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଖାଦ୍ୟ ମାଣ୍ଡିଆ ଯାଉଥିଲା। ହେଲେ ଧୀରେ ଧୀରେ ଆଧୁନିକତାର ପ୍ରଭାବରେ ମାଣ୍ଡିଆ ନିଜର ଲୋକପ୍ରିୟତା ହରାଉଥିବା ବେଳେ ବର୍ତ୍ତମାନ ମିଲେଟ୍ ମିଶନ ଏହାର ଗୁରୁତ୍ୱକୁ ପୁଣି ବଢ଼ାଇଛି। କେବଳ ମାଣ୍ଡିଆ ନୁହେଁ, ଫକ୍ସଟେଲ୍ ମିଲେଟ୍ ବା କାଙ୍ଗୁ, ପର୍ଲ ମିଲେଟ୍ ବା ବାଜରା, ଲିଟିଲ୍ ମିଲେଟ୍ ବା ସୁଆଁ, ଗୁର୍ଜି, କୋସଲା, ସୋର୍ଗମ୍ ବା ଜହ୍ନା, କୋଦା ଭଳି ଏକାଧିକ କ୍ଷୁଦ୍ର ଶସ୍ୟ ଓଡ଼ିଶାରୁ ନିଜର ଉପସ୍ଥିତି ହଜାଇ ଦେଇଥିଲା। ହେଲେ ଓଡ଼ିଶାର ଉଭୟ ଚାଷ ଜମି ଓ ଖାଦ୍ୟ ଥାଳିରେ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017-18ରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଓଡ଼ିଶା ମିଲେଟ୍ସ ମିଶନର ଶୁଭାରମ୍ଭ କରାଯାଇଥିଲା। କ୍ଷୁଦ୍ର ଶସ୍ୟ ଚାଷ ହେଉଥିବା ରାଜ୍ୟର 11 ପ୍ରମୁଖ ଜିଲ୍ଲା ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯାହାର ସଫଳତା ଏବେ ସମଗ୍ର ଦେଶ ପାଇଁ ଉଦାହରଣ ପାଲଟିଛି। ଓଡ଼ିଶା ମିଲେଟ୍ସ ମିଶନର ସଫଳତା ଆଧାରରେ ଭାରତ ସରକାର ପୃଷ୍ଟି ଶସ୍ୟ ସଂକ୍ରାନ୍ତରେ ମାର୍ଗଦର୍ଶିକାକୁ ସଂଶୋଧନ କରିବା ଲାଗି ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ନୀତି ଆୟୋଗ ଦ୍ୱାରା ଓଡ଼ିଶା ମିଲେଟ୍ସ ମିଶନ ଢାଞ୍ଚାରେ ମାଣ୍ଡିଆ ଚାଷକୁ ଅନ୍ୟ ରାଜ୍ୟରେ ପ୍ରଚଳନ ପାଇଁ ପ୍ରୋତ୍ସାହିତ କରାଯାଉଛି। କ୍ଷୁଦ୍ର ଶସ୍ୟର ଲୋକପ୍ରିୟତା ବୃଦ୍ଧି ପାଇଁ ମିଶନ ଶକ୍ତି ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇ ଅତ୍ୟାଧୁନିକ ଖାଦ୍ୟମାନ ପ୍ରସ୍ତୁତ କରାଯାଉଛି। ମିଶନ ଶକ୍ତି ମାଙ୍କ ଦ୍ୱାରା ଖୋଲାଯାଇଥିବା ମାଣ୍ଡିଆ କାଫେରେ ମାଣ୍ଡିଆ ଭେଜ୍ ସାଣ୍ଡୱିଚ୍, ପ୍ରୋସ୍ ବିରିୟାନୀ, ମାଣ୍ଡିଆ ପିଜା, ମାଣ୍ଡିଆ ସୁପ୍, ମାଣ୍ଡିଆ ବର୍ଗର, ମାଣ୍ଡିଆ ହଟଡଗ୍, ମାଣ୍ଡିଆ କୁକିଜ୍, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ବ୍ରେଡ୍, ମାଣ୍ଡିଆ ମଫିନ୍, ମାଣ୍ଡିଆରେ ପ୍ରସ୍ତୁତ ସୁଗାର ଫ୍ରି ବିସ୍କେଟ୍ ଭଳି ଏକାଧିକ ନୂତନ ପଦ୍ଧତିରେ ଖାଦ୍ୟ ପ୍ରସ୍ତୁତ କରାଯାଇ ବିକ୍ରି କରାଯାଉଛି। ଏହା ବ୍ୟତୀତ ମାଣ୍ଡିଆ କାଫେ ପକ୍ଷରୁ ବିଭିନ୍ନ ମେଳା ମହୋତ୍ସବରେ ଷ୍ଟଲ୍ ପକାଯାଇ ମାଣ୍ଡିଆରେ ପ୍ରସ୍ତୁତ ଦହିବରା, ଆଳୁଚପ, ପୋଡ଼ପିଠା, ମଣ୍ଡାପିଠା, ସୁଆଁ କ୍ଷୀରି, ବରା, ପକୁଡ଼ି, ଜାଉ, ମାଣ୍ଡିଆ ଚିକେନ ପକୁଡ଼ି, ଇଡଲି, ଲଡୁ, ନିମକି, ଆରିସା ପିଠା ଆଦି ବିକ୍ରି ହେଉଛି। ସେହିଭଳି ଟ୍ରାଇବାଲ ଡେଭଲପମେଣ୍ଟ କୋଅପରେଟିଭ କର୍ପୋରେସନ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବ୍ରାଣ୍ଡିଂ କରାଯାଇ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବିକ୍ରି କରାଯାଉଛି। କ୍ଷୁଦ୍ର ଶସ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର। ମାଣ୍ଡିଆରେ କ୍ଷୀର ତୁଳନାରେ 3 ଗୁଣା ଅଧିକ କ୍ୟାଲସିୟମ ରହିଛି। ଏଥିରେ ଅଧିକ ଆଣ୍ଟିଅକ୍ସିଡାଣ୍ଟ ଓ ମିନେରାଲ ରହିଛି, ଯାହା ବୃକକ ଓ ଯକୃତର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ମିଲେଟ୍ର ପ୍ରମୁଖ ଭୂମିକା ରହିଛି। Bureau report, rising Odisha.